ପବିତ୍ର ଉତ୍କଳ ଦିବସରେ ମୁଁ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବଡ଼ ମହତ୍ୱପୂର୍ଣ୍ଣ ଦିନ ସବୁ ଓଡ଼ିଆଙ୍କ ପାଇଁ। ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ଐତିହ୍ୟ ସମ୍ପନ୍ନ ରାଜ୍ୟ, ସଂସ୍କୃତି ସମ୍ପନ୍ନ ରାଜ୍ୟ, ସଫଳତା ସହ ଇଏ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ନୂଆ ରୂପରେ, ୟାକୁ ତ 81 ବର୍ଷରେ ସୀମିତ କରିବା ଉଚିତ ହେବ ନାହିଁ, କିନ୍ତୁ 1936 ମସିହାରୁ ଆଜି ପର୍ଯ୍ୟନ୍ତ ସଫଳତା ସହ ଗୋଟିଏ ନୂଆ ରୂପରେ ଓଡ଼ିଶା ଆଗେଇ ଚାଲିଛି। ଏକବିଂଶ ଶତାବ୍ଦୀର ସବୁଠୁ ସମୃଦ୍ଧିଶାଳୀ ରାଜ୍ୟ ଓଡ଼ିଶା ହଉ, ଓଡ଼ିଆ ଭାଷା ହଉ, ଓଡ଼ିଆ ଲୋକମାନେ ହୁଅନ୍ତୁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ମହାପ୍ରଭୁଙ୍କ ପାଖରେ ଏହା ହିଁ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।